ଦୁଖଃନିଆ ନ୍ୟୁଜ୍ କେ ମୁଁ ଅନଙ୍ଗ ଦେବ ସ୍ୱାଗତ କରୁଛେ। ଆଜି ଆସିକରି ଦେଖିଲି ଦମକିପାଲି ଗାଁର ପିଲାମାନେ ବହୁତ ବଢ଼ିଆ କାମ କରୁଛନ୍, ୟଙ୍ଗ ପିଲାମାନେ। ତାଙ୍କର ଯେନ୍ ଆକ୍ଟିଭିଟି ବି ଅଛେ ବହୁତ ବଢ଼ିଆ, ମାନେ ପବ୍ଲିକ କିଛି ଶିକ୍ଷା ଦେବାର ଲାଗି ଭଳିଆ ଲାଗୁଛେ ମୋତେ। ତ ଏନ୍ତା ଗାଁର ପରିବେଶ ସଫା ସୁତୁରା କରବାର୍ ଲାଗି ଭଲ୍ ହେ, ମାନେ ଏକ ନମ୍ବର ବୋଲିକରି କହିମି ପିଲାମାନଙ୍କୁ ମୁଇଁ। ଆଉ ତାଙ୍କର କାର୍ଯ୍ୟକ୍ରମ ଏନ୍ତା ଜାରି ରଖନ୍ ସବୁ ପିଲାମାନେ ସବୁଦିନେ। ପିଲାମାନେ କହୁଥିଲେ ଗଣେଶ ପୂଜା ସବୁ ବର୍ଷ କରସନ୍ ଆର୍ ଏନ୍ତା ଗାଁ ରାସ୍ତାଘାଟ ସବୁ ସଫା କରସନ୍। ଏନ୍ତା ତାଙ୍କର କାମକେ ଜାରି ରଖିଥାଉ। ଆମର ମାନେ ଭଗବାନଙ୍କର ଗଣେଶ ମହାପ୍ରଭୁଙ୍କର ବି ନିଶ୍ଚିତ ତାଙ୍କର ଉପରେ ଆଶୀର୍ବାଦ ରହିବା। ଆଜ୍ଞା, ଆମେ ଯେନ୍ ଦେଖବାର୍ ଲାଗି ପେଲୁ ଏ ଦମକିପାଲିର ପିଲାମାନେ ଯେନ୍ ଆଜିକା ଦିନରେ ସଫା ରଫା କରୁଛନ୍, ତାର ଉପରେ ଆପଣ କାଣା କହିବେ?
ହଁ, ମୁଇଁ ହଉଛେ ଦମକିପାଲି ଗ୍ରାମର ବିଦ୍ୟାଧର ତାଣ୍ଡି। ଆଉ ମୁଇଁ ଡାଙ୍ଗବାଲ ପଞ୍ଚାୟତ ଦମକିପାଲି ଗାଁର। ଯେନ୍ଟା ପିଲାମାନେ ଆମର ଏଇ ରାସ୍ତା କରିକି ଯେନ୍ ଅଲିଆ ଆବର୍ଜନ ମଇଲା ସଫା କରୁଛନ୍, ସେଟା ବହୁତ ଖୁସିର କଥା ଆର୍ ବହୁତ ବଢ଼ିଆ କାମ ବି କରୁଛନ୍। ଆରୁ ଇତାକୁ ସରକାର କିଛି କିଛି ସାହାଯ୍ୟ ବି କରବାର୍ କଥା କିମ୍ବା ତାଙ୍କର କ୍ଲବ୍ କେ ଅନୁଦାନ ଦେବାର୍ କଥା। ସରକାର ଜାଣା ବି କରୁଛନ୍, ଆମର୍ ଲାଗି ବହୁତ ସୁବିଧା କରୁଛନ୍। ଇ ପିଲାମାନେ ଏକା ଆମକେ ସୁବିଧା କରୁଛନ୍, ନହେଲେ।
ବାବୁ, ଯେନ୍ ଆଜକେ ଯେନ୍ ସୋସିଆଲ ମାନେ ପବ୍ଲିକର ଯେନ୍ ସେବା ଭଳିଆ କାମଟା କରୁଛ, ତାର ଉପରେ ବାବୁ କାଣା କହିବ?
ଏଇଟା ଆମେ ସବୁ ବରଷ କରସୁଁ, ପ୍ରତ୍ୟେକ ବରଷ ଆମର ଗଣେଶ ପୂଜା ବେଲକେ। ଆଉ ଏଇଟା ବର୍ଷ ହେଥିଲାଗି ଟିକେ ଫେର୍ କରୁଛୁ।
ମାନେ ଗାଁ ରାସ୍ତାଘାଟ ସଫା ରଫା ଚାଲିছে ଏଇଟା।
ହଁ, ସବୁ ସଫା ରଫା କରସୁଁ।
ପବ୍ଲିକ କେ ଏଥିରେ କାଣା ଶିକ୍ଷା ମିଲୁଛେ ବୋଲିକିରି ଆମେ ଭାବମା?
ପବ୍ଲିକ ଏଥିରେ ଆମରଟା ଦେଖିବେ, ତାଙ୍କର ନିଜେ ବି ସଫା ରହିବେ, ସଫା ରଫା ରଖିବେ ତାଙ୍କର ଘର ଦୁଆର ପରିବେଶ। ଆର୍ ଚାଲିଛେ। କରୁଛ କବାର ଦେଖୁଛ କବାର।
ହଁ, ଯେନ୍ ବାବୁ ରାସ୍ତାଘାଟ ସଫା ରଫା କରୁଛ, ତାର ଉପରେ ତମର କାଣା କହିବ?
ଇଟା ଆମ ଦମକିପାଲି ତଲିପଡ଼ା ଗଣେଶ ପୂଜାର ପିଲାମାନେ ଅଛନ୍। ସବୁ ବର୍ଷ ଏନ୍ତା ସଫା କରସନ୍। ନୂଆଖାଇ ବି ଆସି ବୋଲେ ସଫା ସୁତର ହେଲେ ଟିକେ ଭଲ୍ ଲାଗ୍ସି। ହେଇଗଲାନ ଦୀର୍ଘ 30-35 ବରଷ ସଫା କରୁଥିଲେ, ଆମର୍ ଉପର ଦାଦା ମାନେ କରୁଥିଲେ, ଇହାଦେ ଆମେ କରୁଛୁଁ ଇଟା। ତାପରେ ଏନ୍ତା ବି ହଉ ଆଗ୍କେ କରୁଥିମା। ଆଉ କାଣା, ସବୁ ରାସ୍ତାଘାଟ ଟିକେ ସଫା ହେଲେ ଭଲ୍ ଲାଗ୍ସି। ବୋଲେ ଏଇ ଦିନ୍କେ ଟାକି ଦେଇସନ୍ ପିଲାମାନେ, ଆମର୍ ଇ ଗଣେଶ ପୂଜା ହେଲେ କେମେ ଆମେ ରାସ୍ତାଘାଟ ସଫା କର୍ମୁ ବୋଲିକରି। ଆଉ ବହୁତ ବି ଉତ୍ସାହିତ ଥିସନ୍ କବାର୍ କରବାର୍ ଲାଗି। କେନ୍ ସବୁ ସଫା ହେସି, ଟିକେ ଭଲ୍ ଲାଗ୍ସି।
ଏଥିରୁ କିଛି ପବ୍ଲିକ କାଣା ଶିକ୍ଷା ଆଶା କରୁଛନ୍? ପବ୍ଲିକଟା କାଣା କହିବ, କିଛି ମେସେଜ?
ହଁ, ଏଇଟା ଶିଖବାର୍ କଥା ଆଉ ପବ୍ଲିକ ବି ଶିଖବାର୍ କଥା। ଆଉ ଇଟା ଏଇ ଜାଗାରେ ଫେର୍ ମଇଲା ମୁଲି ନି ପକାବାର୍ କଥା, ଏଇ ଜିନିଷଟା ବି ଶିଖବାରଟା ନିହାତି ଦରକାର। ସବୁ ଖାଲି କରବାରଟା ଟିକେ ଏନ୍ତା ଟିକେ କରୁଥିବାଟା ସୁଟିଂ କରୁ ବୋଲେ ସିନା। ଇନ ଟିକେ ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକରି ଏଟାକେ ଛାଡ଼ମୁ।
ଆଜି ଯେନ୍ ଆପଣଙ୍କର ଗାଁରେ ସଫା ରଫା କରୁଛନ୍ ଆଜ୍ଞା, ତାର ଉପରେ ଆପଣ କାଣା କହିବେ?
ଏଇଟା ଆମର୍ ଗାଁରେ ଆଗରୁ ତ ଆମର୍ ପୂର୍ବପୁରୁଷ ମାନେ ଆମର୍ ଦାଦା ବାପା ଅମଲରେ ଏ ସଫାସୁତୁରା କରୁଥିଲେ ନୂଆଖାଇ ଟାଇମ୍ରେ। କିନ୍ତୁ ନୂଆଖାଇ ଆଗରୁ ସଫା କରିବା କଥା, ଯେହେତୁ ପିଲାମାନେ ଟାଇମ୍ ଦେଇ ନାଇଁ ପାରିଲେ। ଆଜି ନୂଆଖାଇର ବାସି ଦିନ ଯେଉଁ କିଛିଟା ସେବା ମନୋବୃତ୍ତି ନେଇକରି ଆମର ଦମକିପାଲି ଗାଁରେ ଆମେ ଏଇଟା ଟୋଟାଲ୍ ଗାଁର ରାସ୍ତାଘାଟ ସବୁ ସଫା କର୍ମୁ। ଆଉ ଇ ସଫା କରବାରଟା ଗାଁର ସ୍ୱଚ୍ଛ ସୁନ୍ଦର କରବାର୍ ଲାଗି ବିନା ସ୍ୱାର୍ଥରେ ଆମେ ସବୁ ଯୁବକମାନେ ଗାଁର ଲାଗିକରି ଏଇଟା ସବୁ ସଫା କରୁଛନ୍। ଆଉ ଏଥିରେ କୌଣସି ଲୋକର ସ୍ୱାର୍ଥ ନେଇନ, ଆଉ ସମସ୍ତେ ନିଜର ମନୋବଳ ମନୋବୃତ୍ତି ଦେଇଛନ୍।
ଏଇଟା କେତେ ବର୍ଷ ହେଲାନ କେନ୍ତା କାମ ଚାଲିছে କି ସବୁ ଇ ପହେଲା ଏଇ ବର୍ଷ ଖାଲି କରୁଛନ୍ ଏଇଟା?
ଆଗରୁ କରୁଥିଲୁ, ତାପରେ ମଝିରେ ପିଲାମାନଙ୍କର ମନୋବଳ ଟିକେ ଭାଙ୍ଗି ଯାଇଥିଲା। ଏ ବର୍ଷ ଫେର୍ ପିଲାମାନଙ୍କୁ ଆମେ ସମସ୍ତେ କହିଲା ପରେ ଏମାନେ ସମସ୍ତେ ଯେଉଁ ଆଜି କର୍ମା ବୋଲି କହିଲେ, ଆଉ ସମସ୍ତେ ଏକଜୁଟ ହେଇକିରି ଆସିକିରି ଗାଁର ଦାଣ୍ଡ ସବୁ ସଫା କରୁଛନ୍।